Cartoon Odisha TV.
ଆରେ ପିଲାମାନେ, ଆସନ୍ତାକାଲି ସ୍ୱାଧୀନତା ଦିବସ। ସେଥିପାଇଁ କାଲି ସକାଳୁ ଶୀଘ୍ର ଆସି ସଫାସଫି ସଜାସଜି କରିବ, ବୁଝିଲ?
ଟେରୁ, କାଲି ସ୍ୱାଧୀନତା ଦିବସ। କାଲି ଆମକୁ ବୁନ୍ଦିଆ ମିଳିବ, ଜୁଡ଼ି ଭୁଜା ମିଳିବ।
ଆଲେ ହଁ ଲେ ବାବୁନା, ବେ ତୁ ଠିକ କହିତୁ।
ଆଉ ହଁ, କାଲି ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ପରେ ନୃତ୍ୟ, ସଙ୍ଗୀତ ଆଉ ଭାଷଣ କାର୍ଯ୍ୟକ୍ରମ ତୁମେ ପିଲାମାନେ ଉପସ୍ଥାପନ କରିବ।
ଟେରୁ, ତୁ କୋଉଥିରେ ଭାଗ ନେବୁ?
ଦେଖିଆ କେତେବେଳେ ଭାଗ ନବା। ମୁଁ ତ ବଲିଆ ନାତେ, ତୁ ତ ତେ କଥା ଜାଣିତୁ। ଆଉ ବେ ତୁ କେତେବେଳେ ଭାଗ ନବୁ?
ମୁଁ ଗୀତରେ ଭାଗ ନେବି। ହେଲେ ମୁଁ କିସ ଗୀତ ଗାଇବି? ମତେ ତ ଖାଲି ଓଡ଼ିଆ ଆଲବମ ଗୀତ ଆସେ।
ଆଲେ ହଁ ବେ, ତୁ ତେଇ ଗୀତ ଗାଇଦବୁ।
ନା ବାବୁନା, କାଲି ଯାହା ବି ଗାଇବ, ଯାହା ବି ନାଚିବ, ସବୁ ଦେଶ ବିଷୟରେ ହବା ଦରକାର। ତୁ ଦେଶାତ୍ମବୋଧ ଗୀତ ଗାଇବୁ, ବଢିଆ ହେବ।
ଆଲେ ହାଉଲା ବେ, ତୁ କେତେବେଳେ ଭାଗ ନବୁ? ନାତଲେ ନା?
ସେ କହୁଛୁ ସେ ଗୀତର ଭାଗ ନବ।
ଗୀତଲା ଗୀତଲେ।
ହଉ, ଯେଉଁମାନେ ଯେଉଁଥିରେ ଭାଗ ନେବ, ଆସନ୍ତାକାଲି ଭଲ ଭାବରେ ପ୍ରିପେୟାର କରିକି ଆସିଥିବ।
ହାଉଡା, ତୁ ଜାଣିଛୁ ନା ପତାକାରେ ଯେ ତିନିଟା ରଙ୍ଗ ଆମକୁ କଣ ସୂଚଉଛୁ? ନାରଙ୍ଗୀ ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ହଉଛି ଶାନ୍ତିର ପ୍ରତୀକ ଏବଂ ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ।
ଆରେ ବାহ, ବଢିଆ ସଜେଇଛ ତ ଆଉ।
ଆଜି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ଓ ସାଙ୍ଗମାନେ ଏବଂ ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ସାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ଦେଶର ଗର୍ବ ଗୌରବର ପ୍ରତୀକ ଆମ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଆମେ ସାରଙ୍କୁ ଅନୁରୋଧ କରୁଅଛୁ କି ସେ ଆସି ଆମ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଆଲେ ବାବୁନା ବେ, ଗୀତ କହିଲୁ ବେ ତୁ?
ବେ ଟେରୁ, ବେ ରାତି ସାରା ବସିକି କେତେ କଷ୍ଟରେ ଏତିକି ଘୁଷି ଘୁଷି ମନେ ରଖିଛି।
ଦେ।
ଭାରତ ମାତା କି ଜାତିର ପିତା ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି। ବନ୍ଦେ
ମାତରମ୍।
ବନ୍ଦେ
ମାତରମ୍।
ବନ୍ଦେ
ମାତରମ୍।
ବେଟାରୁ ବେ, କିସ କହିଲେ ବେ ତୁ?
ବାବୁନା ବେ, ମୁଁ ବି ଲାତି ଦେଲା ଓତିକି ଗୁତୁତୁନି।
ଏଥର ପିଲାମାନେ ଯାହାର ଯାହା ନାଚ ଗୀତ ପରିବେଷଣ କରିବାର ଅଛି, ଆରମ୍ଭ କର।
संदेशे आते हैं, हम पूछे जाते हैं।
ଆଜିର ଦିବସ ଆମ ପାଇଁ, ଆମ ସାରା ଭାରତ ଦେଶ ପାଇଁ ଅଭୁଲନୀୟ ଦିବସ। ଏହି ଦିନ ଆମକୁ ମନେ ପକେଇ ଦିଏ ପ୍ରକୃତରେ ସ୍ୱାଧୀନତା କ'ଣ। ଆଜି ଆମେ ସ୍ୱାଧୀନ ହେଇଛୁ କାହା ପାଇଁ? କେବଳ ମହାପୁରୁଷମାନଙ୍କ ପାଇଁ ନା, ଆମେ ସ୍ୱାଧୀନ ହେଇଛୁ ଆମ ଦେଶର ଏକତା ପାଇଁ, ଜନସାଧାରଣମାନଙ୍କର ଏକତା ପାଇଁ। ଯଦି ଆମ ଦେଶର ଜନସାଧାରଣମାନେ ଏକତ୍ର ହେଇନଥାନ୍ତେ, ଏକ ହେଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିନଥାନ୍ତେ, ତାହେଲେ ଏବେ ମଧ୍ୟ ଆମେ ବ୍ରିଟିଶ ସରକାରଙ୍କ ଅଧୀନରେ ଥାନ୍ତେ। ଆମର ମହାପୁରୁଷମାନେ କ'ଣ କଲେ? ଜନସାଧାରଣମାନଙ୍କୁ ଏକତ୍ର କଲେ, ତେବେ ଯାଇ ମହାନ ଶକ୍ତି ଇଂରେଜମାନଙ୍କ ଶକ୍ତିକୁ ପରାସ୍ତ କରିପାରିଲେ, ତେବେ ଯାଇ ଆମ ଦେଶ ସ୍ୱାଧୀନ ପାଇଲା। ପିଲାମାନେ, ତମେମାନେ ଦେଶର ଭବିଷ୍ୟତ। ତୁମମାନଙ୍କ ଭିତରେ ଯଦି ଏକତା ନ ରହିବ, ନିଜ ନିଜ ଭିତରେ କଳହ ଲାଗିବ, ଆମ ଦେଶର ଏକତା କ୍ଷୁଣ୍ଣ ହେବ ଆଉ ଆମ ଦେଶ ଆଗକୁ ବଢ଼ିବା ଜାଗାରେ ଧୀରେ ଧୀରେ ତଳକୁ ଖସିଯିବ ଏବଂ ଆମେ ନିଜେ ସ୍ୱାଧୀନତା ଆମେ ନିଜେ ହରାଇ ବସିବୁ। ପୁଣି ଇଂରେଜମାନେ ଆସି ଆମକୁ ପୂର୍ବ ଭଳି ଶାସନ କରିବେ। ଏଥିରୁ ତମେ ପିଲାମାନେ କଣ ଶିଖିଲ?
ସାର୍, ଏଥିରୁ ଆମେ ବୁଝିଲୁ ଯେ ଆମ ଦେଶର ଏକତା ହିଁ ବଳ, ଆଉ ଆମ ଦେଶର ଏକତା ହିଁ ସ୍ୱାଧୀନତା।
ସାବାସ! ଏଥର ଆମେ ବିଜେତା ଘୋଷଣା କରିବା। ଆମ ନୃତ୍ୟରେ ବିଜୟ ଲାଭ କରିଛନ୍ତି ବର୍ଷା ଏବଂ ସୀମା। ଆଉ ସଙ୍ଗୀତରେ ବିଜୟ ଲାଭ କରିଛନ୍ତି ହାଉଡ଼ା।
ବେ, ହାଉଡ଼ା ଜିତିଗଲା ନା? ବେ, ତିଏ ତ ଗୀତ କହିଲା, କିତି ବୁଦ୍ଧି ହେଲାନି, ତିଏ କେମିତି ଜିତିଲା?
ହାଉଡ଼ା ବିଜେତା ହବାର କାରଣ, ସେ କଥା କହିପାରେନି, ତଥାପି ସେ ଗୀତ ଗାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ ଆଉ ଚେଷ୍ଟା କରିଛି। ଅବଶ୍ୟ ଆମେ ତା ଗୀତ ବୁଝିପାରୁନେ, କିନ୍ତୁ ତା ମନରେ ଦେଶ ପ୍ରତି ଆଗ୍ରହ, ଭକ୍ତି ଆଉ ସାହସ ଅଛି, ସେଥିପାଇଁ ସେ ବିଜୟ ଲାଭ କରିଛି।
ବେଟାରୁ ବେ, ଆମକୁ କିଛି ମିଳିଲାନି।
ଆଲେ ହଁ ଲେ ବାବୁନା, ବେ ମୁଁ କେତେ ବୋଲିଆ ଦାଁତ କଲି, ମତେ କିତେ ମିଳିଲାନି। ଅରିଜିନାଲ କଲାକୁ କେହି ବୁଦ୍ଧି ପାରିଲେନି। ଚାଲ।
Better luck next time.
Teru.
କିତଲା ବେ, ତୁ ଏବେ ପଲା ମନ ଦୁଃଖ କରୁଥିଲୁ।
ଟେରୁ, ଆମେ ତ ଅସଲି ଜିନିଷ ଭୁଲି ଯାଇଛେ।
ହେଁ ବେ, କିତ ଭୁଲିଗଲେ? ସେଉ ବୁନ୍ଦିଆ।
ସାଙ୍ଗମାନେ, ଆମ ପୁରା ଭିଡିଓ ଠିକ ଉତ୍ତର ହେଉଛି ଗୋଟେ ଦିନ ପାଇଁ ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀ।